ଭାଙ୍ଗୁଛି ଶଙ୍ଖ ଗଡ଼, ସବଳ ହେଉଛି ପଦ୍ମ ଶିବିର। ପଂଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଦୁର୍ବଳ ବିରୋଧୀ। ଏମିତି ସ୍ଥିତିରେ କେମିତି ମଇଦାନରେ ମୁକାବିଲା କରିବ ବିଜେଡି? ଏବେ ରାଜ୍ୟ ରାଜନୀତିରେ ଏମିତି କିଛି ଘଟୁଛି ଯାହା ଆଗାମୀ ପଂଚାୟତ ନିର୍ବାଚନର ଚିତ୍ର ବଦଳାଇ ଦେଇପାରେ। ବିଜେଡି ଓ କଂଗ୍ରେସ ମଧ୍ୟରେ ଅଘୋଷିତ ମେଣ୍ଟର ଚର୍ଚ୍ଚା ଯେମିତି କର୍ମୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ତାର ସିଧାସଳଖ ଫାଇଦା ଉଠାଇବାକୁ ଏବେ ଚେଷ୍ଟା କରୁଛି ବିଜେପି। ପରିସ୍ଥିତି ଏମିତି ଯେ ଯେଉଁମାନେ ଦଶନ୍ଧି ଦଶନ୍ଧି ଧରି ବିଜେଡିର ତୃଣମୂଳ ନେତା ଥିଲେ, ସେମାନେ ଏବେ ସେହି ଦଳରୁ ମୁହଁ ମୋଡ଼ି ବିଜେପି ମୁହାଁ ହେଉଛନ୍ତି। ଭଦ୍ରକରୁ ଆରମ୍ଭ କରି ରାଜ୍ୟର ଅନେକ ଜିଲ୍ଲାରେ ଦେଖିବାକୁ ମିଳୁଛି ସମୂହ ଇସ୍ତଫା। ବିଜେଡିରୁ ନିଲମ୍ବିତ ନେତା ହୁଅନ୍ତୁ ବା ତୃଣମୂଳ ସ୍ତରର କର୍ମୀ, ସମସ୍ତେ ଏବେ ପଦ୍ମ ଶିବିରରେ ସାମିଲ ହେବାକୁ ସଜବାଜ। ବିଜେଡି କ୍ୟାମ୍ପରେ ମୋହଭଙ୍ଗ କରି ବିଜେପିର ବଳ ବଢ଼ାଉଛନ୍ତି।
ଯେତେବେଳେ ଆମେ ନିଷ୍ଠାର ସହିତ ସେବା କରୁଛୁ, ସେ ଦୃଷ୍ଟିରୁ ଅନେକ ରାଜନୈତିକ ବ୍ୟକ୍ତି ଯେଉଁମାନେ ଅନ୍ୟ ରାଜନୈତିକ ଦଳରେ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିରେ ଦେଶର ଭବିଷ୍ୟତ ସୁରକ୍ଷିତ ଭାବୁଛନ୍ତି ଏବଂ ନିଜର ରାଜନୈତିକ ଭବିଷ୍ୟତ ମଧ୍ୟ ସୁରକ୍ଷିତ ଭାବୁଥିବା କାରଣରୁ ଆଜି ଭାରତୀୟ ଜନତା ପାର୍ଟି ମୁହାଁ ସମସ୍ତେ ହେଇଛନ୍ତି।
ବିଜେପି ଏବେ ବୁଥ ମ୍ୟାନେଜମେଣ୍ଟ ପ୍ଲାନରେ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ସମସ୍ତେ ମଇଦାନରେ। ସ୍ୱୟଂ ମୁଖ୍ୟମନ୍ତ୍ରୀ ବୁଥ ସ୍ତରର ନେତାଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। ଲାଗୁଛି ଯେମିତି ବିଜେପିର ପ୍ଲାନ୍ ସାମ୍ନାରେ ବିଜେଡି ଏବେ ଫେଲ୍ ହେବାକୁ ବସିଛି। କିନ୍ତୁ ଏଠି ଆଉ ଏକ ପ୍ରଶ୍ନ ବି ଉଠୁଛି, ଏହି ଇମ୍ପୋର୍ଟେଡ୍ ନେତାଙ୍କୁ କଣ ପୁରୁଖା ବିଜେପି କର୍ମୀ ସହଜରେ ଗ୍ରହଣ କରିବେ?
ସଂଗଠନ ବୁଥରେ ହିଁ ଲଢ଼େଇ ହୁଏ, ତେଣୁ ଆମେ ବାରମ୍ବାର କହିଥାଉ ମୋର ବୁଥ ସବୁଠାରୁ ମଜବୁତ। ଇଏ କ୍ରମରେ ସାରା ରାଜ୍ୟରେ ପ୍ରୟାସ ହେବ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଯେ ତାଙ୍କର ନିଜର ବୁଥ, ମୁଁ ମଧ୍ୟ ଚେଷ୍ଟା କରିବି ଯେମିତି ମୋର ବୁଥ ଓଡ଼ିଶାର ସବୁଠାରୁ ମଜବୁତ ବୁଥ ହେଉ।
ବାସ୍ତବତା ହେଉଛି ପଞ୍ଚାୟତକୁ ଏମାନେ ଏପର୍ଯ୍ୟନ୍ତ ଯାଇକିରି ପହଞ୍ଚି ପାରିନାହାନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ଆଳରେ କେବଳ କୋଉଠି କାହାକୁ ଉଠେଇବେ ସେ ଚକ୍କରରେ ଅଛନ୍ତି।
ଯେଉଁ ସଂଖ୍ୟାରେ ବିଜୁ ଜନତା ଦଳରୁ ନେତା ଛାଡ଼ିକିରି ଆସୁଛନ୍ତି, କର୍ମୀ ଛାଡ଼ିକିରି ଆସୁଛନ୍ତି, ଏଇଟା ଭାରତୀୟ ଜନତା ପାର୍ଟିର କାୟା ବଢ଼ୁଛି। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଯେ ଏମାନେ ପଞ୍ଚାୟତ ନିର୍ବାଚନରେ ସହାୟକ ହେବେ ତାର କିଛି ମାନେ ନାହିଁ।
ଦଳ ଭିତରେ ଏବେ ନୂଆ ବନାମ ପୁରୁଣାର ଲଢ଼େଇ ଦେଖିବାକୁ ମିଳିପାରେ। ନୂଆ ନେତାଙ୍କ ପତିଆରା ଓ ପ୍ରଭାବ କଣ ପୁରୁଣା ବିଜେପି କର୍ମୀଙ୍କୁ ଅସନ୍ତୁଷ୍ଟ କରିବନି? ଯଦି ପଞ୍ଚାୟତ ପରୀକ୍ଷା ପୂର୍ବରୁ ଏହି ସମନ୍ୱୟ ରକ୍ଷା ନ ହୁଏ, ତେବେ ବିଜେପି ନିଜେ ହିଁ ଅକଳରେ ପଡ଼ିବନି ତ? ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ରାଜନୈତିକ ବଦଳା ବଦଳି କଣ ବିଜେଡିକୁ ପଞ୍ଚାୟତ ନିର୍ବାଚନରେ ଧରାଶାୟୀ କରିବ, ନା ବିଜେପିର ଏହି ପ୍ରସ୍ତୁତି କେବଳ ଏକ ପବନ ହୋଇ ରହିଯିବ? କିଏ ଜିତିବ ଏହି ବାଜି, ବିଜେଡି ନା BJP? Bureau report, Kanak digital.